ଚିହ୍ନ ଶଙ୍ଖ ଚିହ୍ନ ଜାଣିଥା ଗାଁ ବାଲାଲୋ, ଦେଖେ ଦେଖେ ନବୀନ ବାବୁ କି ମନ୍ତର କଲାଲୋ।
ତାଙ୍କ ଚିହ୍ନ ଶଙ୍ଖ ଚିହ୍ନ ଜାଣିଥା ଗାଁ ବାଲାଲୋ, ଦେଖେ ଦେଖେ ନବୀନ ବାବୁ କି ମନ୍ତର କଲାଲୋ।
ଶଙ୍ଖ ଚିହ୍ନ ମାଇପି ମରଦ ସଭିଙ୍କୁ ବାଇଆ କଲାଲୋ। ଆଲୋ ଦେଖେ ଦେଖେ ନବୀନ ବାବୁ କି ମନ୍ତର କଲାଲୋ, ଶଙ୍ଖ ଚିହ୍ନ ମାଇପି ମରଦ ସଭିଙ୍କୁ ବାଇଆ କଲାଲୋ।
ଆରେ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାଲୋ, ଶଙ୍ଖ ଚିହ୍ନ ମାଇପି ମରଦ ସଭିକୁ ବାଇଆ କଲାଲୋ।
ଶଙ୍ଖ ଚିହ୍ନ ମାଇପି ମରଦ ସଭିଙ୍କୁ ବାଇଆ କଲାଲୋ। ହାତ ନା ଧଇଲେ ଲୋକେ ନାକ ଟେକୁଛନ୍ତି, ଅନ୍ୟ ନା ଧଇଲେ ଲୋକେ ମୁହଁ ମୋଡୁଛନ୍ତି।
ହାତ ନା ଧଇଲେ ଲୋକେ ନାକ ଟେକୁଛନ୍ତି, ଅନ୍ୟ ନା ଧଇଲେ ଲୋକେ ମୁହଁ ମୋଡୁଛନ୍ତି।
ଆଲୋ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାଲୋ, କେଇଟା ଦିନେ ଦୁର୍ନୀତି ଖୋର ଚୋରକୁ ହଟେଇ ଦେଲା।
ଆରେ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାଲୋ, କେଇଟା ଦିନେ ଦୁର୍ନୀତି ଖୋର ଚୋରକୁ ହଟେଇ ଦେଲା।
ଆରେ କେଇଟା ଦିନେ ଦୁର୍ନୀତି ଖୋର ଚୋରକୁ ହଟେଇ ଦେଲା।
ହ୍ୟାଲୋ, ବର୍ତ୍ତମାନ ଆମ ଗଣରେ ଆସି ପହଞ୍ଚି ସାରିଛନ୍ତି ଆମ ସମସ୍ତଙ୍କ
ଆଲୋ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାଲୋ, ଶଙ୍ଖ ଚିହ୍ନ ମାଇପି ମରଦ ସଭିଙ୍କୁ ବାଇଆ ଗଲାଲୋ।
ଆରେ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାଲୋ, ଶଙ୍ଖ ଚିହ୍ନ ମାଇପି ମରଦ ସଭିକୁ ବାଇଆ କଲାଲୋ।
ଶଙ୍ଖ ଚିହ୍ନ ମାଇପି ମରଦ ସଭିକୁ ବାଇଆ କଲାଲୋ। ହାତ ନା ଧଇଲେ ଲୋକେ ନାକ ଟେକୁଛନ୍ତି, ଅନ୍ୟ ନା ଧଇଲେ ଲୋକେ ମୁହଁ ମୋଡୁଛନ୍ତି।
ହାତ ନା ଧଇଲେ ଲୋକେ ନାକ ଟେକୁଛନ୍ତି, ଅନ୍ୟ ନା ଧଇଲେ ଲୋକେ ମୁହଁ ମୋଡୁଛନ୍ତି।
ଆଲୋ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାଲୋ, କେଇଟା ଦିନେ ଦୁର୍ନୀତି ଖୋର ଚୋରକୁ ହଟେଇ ଦେଲା।
ଆରେ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାଲୋ, କେଇଟା ଦିନେ ଦୁର୍ନୀତି ଖୋର ଚୋରକୁ ହଟେଇ ଦେଲା।
ଆରେ କେଇଟା ଦିନେ ଦୁର୍ନୀତି ଖୋର ଚୋରକୁ ହଟେଇ ଦେଲା।
ଆମ ଗଣରେ ଆସି ପହଞ୍ଚି ସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଟିକେ ଜୋରଦାର ତାଳି ଏବଂ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ କରିବା। ବର୍ତ୍ତମାନ ଅନୁରୋଧ କରିବି ବରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟଙ୍କୁ, ସେ ନିଜର ସ୍ୱାଗତ ଭାଷଣ ପ୍ରଦାନ କରିବେ।
ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଆମର ନବୀନ ଉପସ୍ଥିତ ଥିବା ଆମର ସମସ୍ତ ବରିଷ୍ଠ ଗୁରୁଜନ ବୃନ୍ଦ, ସମସ୍ତ ମା ଭଉଣୀ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଉପସ୍ଥିତ ସମସ୍ତ ନିର୍ବାଚିତ ଜନପ୍ରତିନିଧି ବୃନ୍ଦ, ସମସ୍ତ ଯୁବକ ଭାଇ ଭଉଣୀମାନେ, ଉପସ୍ଥିତ ସମସ୍ତ ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏହି ମୁଇଁ ଶୁଭ ଅବସରରେ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେ। ସମସ୍ତଙ୍କୁ ମୋର ଅଭିନନ୍ଦନ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ନିଶ୍ଚିତ ଭାବେ ଆଜି ଆମ ସମସ୍ତଙ୍କର ପାଇଁ ଗୋଟେ ବହୁତ ଖୁସିର ମୁହୂର୍ତ୍ତ, ବହୁତ ଖୁସିର କଥା ଯେ ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ହଉଛେ, ଆପଣମାନେ ସମସ୍ତେ ଜାଣିଛନ୍, ଆଜି ହଉଛେ ଆମର ବିଶ୍ୱ ମାତୃ ଦିବସ। ଆଜି ଏଇ ମାତୃ ଦିବସ ଉପଲକ୍ଷେ ଉପସ୍ଥିତ ଥିବା ମୋର ସମସ୍ତ ମାତୃମଣ୍ଡଳୀ, ମା ମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ସହରାଞ୍ଚଳ ହଉ କି ଆମର ଗ୍ରାମାଞ୍ଚଳ ହଉ, ସବୁ କ୍ଷେତ୍ରରେ ଦେଖୁଥିବେ ଆମର ବିକାଶ ଧାରା ମାନେ ଆଗକେ ବଢ଼ି ଚାଲିଛେ, ସବୁ ଜାଗାରେ ଆମର ଡେଭଲପମେଣ୍ଟ ମାନେ ହେଇପାରୁଛେ। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ସମସ୍ତ ଜନସାଧାରଣ, ସମସ୍ତ ବର୍ଗଙ୍କ ଲୋକ ଲାଗି ସେ ବିଭିନ୍ନ ପ୍ରକାର ଯୋଜନା ମାନେ କାର୍ଯ୍ୟକାରୀ କରି ଆସିଛନ୍। ଆଉ ନିଶ୍ଚିତ ଭାବେ ସବୁ ଜନସାଧାରଣ ମାନେ ସେଇ ଯୋଜନାରେ ଉପକୃତ ହେଇପାରୁଛନ୍। ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶାକୁ ଗୋଟେ ନୂତନ ଓଡ଼ିଶା ଗଠନ କରିବା ତାଙ୍କର ଯେଉଁ ସ୍ୱପ୍ନ ଅଛି, ସେହି ସ୍ୱପ୍ନକୁ ଆମକୁ ସାକାର କରିବା ନିଶ୍ଚିତ ଭାବେ ସାକାର ହେଇପାରିବ। ଆଉ ଏବଂ ସେଇ ସ୍ୱପ୍ନକେ ସାକାର କରବାର୍କେ ହେଲେ ଆପଣମାନଙ୍କ ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ଆଉ ନିଶ୍ଚିତ ଭାବେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ଲାଗି ଆଜି ଆମ ସମସ୍ତ ବିଜୁ ଜନତା ଦଳର ବିଧାୟକ, ବିଧାୟିକା ପ୍ରାର୍ଥୀମାନେ ବାରମ୍ବାର ନିର୍ବାଚିତ ହେଇ ଆସୁଛନ୍। ଆଉ ମୁଇଁ ଆଶା କରୁଛେ, ସମସ୍ତଙ୍କୁ ନିବେଦନ କରୁଛେ ଯେ ଆସନ୍ତା 20 ତାରିଖରେ ଆପଣମାନେ ସମସ୍ତେ ଆମର ବିଧାୟକ, ବିଧାୟିକା ତଥା ଆମର ସାଂସଦ ପ୍ରାର୍ଥିନୀ ପରିଣୀତା ମିଶ୍ରଙ୍କୁ ଡବଲ ଶଙ୍ଖ, ଆମର ଶଙ୍ଖ ଚିହ୍ନରେ ଆପଣମାନେ ସମସ୍ତେ ଭୋଟ ଦେବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ହେଇପାରିବେ। ଆପଣଙ୍କ ସମସ୍ତଙ୍କ ଆଶୀର୍ବାଦ ସହଯୋଗ କାମନା କରୁଛେ ଏବଂ ସମସ୍ତ ମାତୃମଣ୍ଡଳୀକେ ମୁଁ ଏତିକି କହିବାକୁ ଚାହୁଁଛେ, ଆଜି ଯେଉଁ ମାତୃ ଦିବସ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମା ମାନଙ୍କୁ ସମ୍ମାନ ଦେଇ ଆସୁଛନ୍। ସବୁବେଳେ ମା ମାନେ ପ୍ରତ୍ୟେକ କ୍ଷେତ୍ରରେ କେମିତି ଆଗକେ ଯିବେ, ସେ ସବୁବେଳେ ଚେଷ୍ଟା କରୁଛନ୍। ତାଙ୍କର ସମ୍ମାନ ଲାଗି ମୁଁ ସମସ୍ତ ମାତୃମଣ୍ଡଳୀ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା କରୁଛେ ଏବଂ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ରଖୁଛେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ବରଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ଦେବେଶ ଆଚାର୍ଯ୍ୟ ମହୋଦୟ ନିଜର ଅଭିଭାଷଣ ପ୍ରଦାନ କରିବେ।
You are coming to any other location also? नहीं, इसके बाद।
ଜୟ ମା ସମଲେଇ, ଜୟ ଜଗନ୍ନାଥ। 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟର ଭିତରେ ଯେ ରାଜ କରୁଛନ୍, 4.5 କୋଟି ଓଡ଼ିଶାବାସୀଙ୍କର ଯେ ନେତା ଆଜି ଆମର ଗହଣରେ ଅଛନ୍, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା।
Hello, hello.
ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ ଆମର ଦଳର ବରିଷ୍ଠ ନେତା ତଥା 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ ଲୋକସଭାର ପ୍ରାର୍ଥିନୀ ଶ୍ରୀମତୀ ପରିଣୀତା ମିଶ୍ର ଏବଂ ଆମର ବରଗଡ଼ ଲୋକସଭାର ସମସ୍ତ 7ଟା ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରୁଥିବା ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଉପସ୍ଥିତ, ମୋର ଗୁରୁଜନ ମାନେ, ଯୁବକ ଭାଇମାନେ ଏବଂ ବିଶେଷ କରି ମା ମାନେ। ଆଜି ହେଉଛି ୱାର୍ଲଡ ଓମେନ୍ସ ଡେ ଏବଂ ମାତୃ ଦିବସ ଏବଂ ଆଜି ଆପଣମାନେ ଏତେ ସଂଖ୍ୟାରେ ଇନୁ ଉପସ୍ଥିତ ହେଇଛନ୍ ଯେ ଓଡ଼ିଶାର ମା ମାନଙ୍କୁ ସବୁବେଳେ ଆଗକେ ନେବା ଲାଗି ଚେଷ୍ଟା କରୁଛନ୍। ଓଡ଼ିଶାର ମା ମାନଙ୍କୁ ରାଜନୀତି କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଯେ ଆଗକେ ନେବାକେ ଚେଷ୍ଟା କରୁଛନ୍, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ସାଙ୍ଗେ ଉପସ୍ଥିତ ଅଛନ୍। ମା ମାନେ, ମୋର ଗୁରୁଜନ ମାନେ, ଆପଣମାନେ ସମସ୍ତେ ଜାଣିଛନ୍, ଆସନ୍ତା 20 ମେ ତାରିଖ, 20 ମେରେ ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବା। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକରି ନିବେଦନ କରୁଛେଁ, ସମସ୍ତେ 6 ନମ୍ବର ଥର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫେର ଥରେ ମୁଖ୍ୟମନ୍ତ୍ରୀ କର୍ମା, 6 ନମ୍ବର ଥର ଲାଗି କର୍ମା ଏବଂ ସମଗ୍ର ବିଶ୍ୱରେ ରେକର୍ଡ ସୃଷ୍ଟି କର୍ମା। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଶଙ୍ଖ ଚିହ୍ନରେ ଆପଣମାନେ ସମସ୍ତେ ଭୋଟ ଦେବେ ଏବଂ ତାଙ୍କର ହାତ ମୁଠାକେ ଟାଣ କରିବେ। ମୁଇଁ ବିଶେଷ କଥା କିଛି ନାଇଁ କହେ। ଆଜି ବରଗଡ଼ର ଡେଭଲପମେଣ୍ଟ କଥା, ବରଗଡ଼ର କ୍ୟାନ୍ସର ହସ୍ପିଟାଲ ହଉ, ବରଗଡ଼ରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ହଉ, ବରଗଡ଼ର ଘରେ ଘରେ ପିଇବାର ପାଣି ବ୍ୟବସ୍ଥା ହଉ, ଯେନ୍ସି ବି କ୍ଷେତ୍ରରେ ଗମନାଗମନ, ଶିକ୍ଷା କ୍ଷେତ୍ରରେ, ସବୁ କଲେଜର ରୂପାନ୍ତରୀକରଣ, ସବୁ କ୍ଷେତ୍ରରେ ଆମେ ଆଗକେ ଆସିଲାନ। କିନ୍ତୁ ଗତକାଲି ଗୋଟେ ଅଦିନିଆ ବର୍ଷା ଆମର ଅଞ୍ଚଳକେ ଆଇଥିଲା, କାଳ ବୈଶାଖୀ ଆଇଥିଲା, ଜୁମଲାଟେ ଛାଡ଼ିକିରି ଯାଇଛନ୍। 15 ଲାଖ ଟଙ୍କା ଲେଖା ଯେନ୍ତା 2014ରେ ଦେମୁ ବୋଲିଥିଲେ, ସେନ୍ତା ଗୋଟେ ଜୁମଲାଟେ ଛାଡ଼ିକିରି ଯାଇଛନ୍ ଧାନର ରେଟ୍କେ ବଢ଼େଇ ଦେମୁ ବୋଲିକିରି। 10 ବରଷ ହେଲାନ କେନୁ ଶୋଇଥିଲେ? ବିଧାନସଭାରେ 147 MLA ବାରମ୍ବାର ଦାବି କଲେ, ଧାନର ମୂଲ୍ୟକେ ବଢ଼, 2930 କର ବୋଇଲେ, କିନ୍ତୁ ସେମାନେ ନାଇଁ ଶୁଣଲେ। ଇଲେକ୍ସନ ଆଇଛେ, ଇହାଦେ ଠକି ଯାଇଛନ୍ ଆମକୁ। ଆମେ ମାନେ ସମସ୍ତେ ଜାନବାର କଥା, ଯେନ୍ ମାନେ ଠକୁଛନ୍, ରାଜନୀତି କରୁଛନ୍ ଏବଂ ନିର୍ବାଚନ ସମୟରେ ଖାଲି ବରଗଡ଼ ଆଉଛନ୍ କି ଓଡ଼ିଶାକେ ଆଉଛନ୍, ସେନ୍ତା ଲୋକମାନଙ୍କୁ ଆମେ ଚିହ୍ନମା ଏବଂ ସେନ୍ତା ଲୋକମାନଙ୍କୁ ଆମର ଅଞ୍ଚଳରୁ ଖେଦମା କର। ଗତ 5 ବର୍ଷ ଧରିକିରି ତାଙ୍କର ଏମପିଟେ ବି ଥିଲେ, ବାଇଲ ମୁଠେ ନାଇଁ ପକେଇ ଆମର ଅଞ୍ଚଳରେ। ଆମେ ଯେତିକିରି ଉନ୍ନତି କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକିରି ଉନ୍ନତି କରିଛନ୍ ବରଗଡ଼ର, ସେମାନଙ୍କୁ ସେଟା କଳା ଚଷମା ପିନ୍ଧିଛନ୍, ନାଇଁ ଦିଶବାର। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଡେଭଲପମେଣ୍ଟ କରି ଚାଲିଛନ୍, ଡେଭଲପମେଣ୍ଟ କରି ଚାଲିଛନ୍। ଯେନ୍ ମାନେ ରଡ଼ବାର କଥା ରଡ଼ୁଥନ୍ ଭାଇମାନେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ଆଗକେ ନେବାର ପଣ କରିଛନ୍, ଆହୁରି ଆଗକେ ନେବେ। 2034 ମସିହା ସୁଦ୍ଧା ଯୁବକ ମାନଙ୍କର ବର୍ଷ ହେବା ବୋଲି 10 ବର୍ଷ କହିଛନ୍। 1 ଲକ୍ଷ କୋଟି ଟଙ୍କାର ବଜେଟ କରୁଛନ୍ ଯୁବକ ମାନଙ୍କର ଲାଗି। ଆଗାମୀ ଦିନରେ ଯୁବକମାନେ ଆଗକେ ଯାଇକରି ଓଡ଼ିଶାର ନେତୃତ୍ୱ ନେବେ। ଇ ପରିପ୍ରେକ୍ଷୀରେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରମି ଯେ ଓଡ଼ିଶା ଲାଗି କାମ କରୁଛେ ଆମେ ତାହାକେ ଚିହ୍ନମା। 45 ଟଙ୍କାର ଡିଜେଲ 100 ହେଲା, ସାର ଘିନୁଥିଲା 300 ଲେଖା 1700 ହେଲା, ସେଟା ସେମାନଙ୍କୁ ନାଇଁ ଦିଶବାର। ଇହାଦେ ଇଲେକ୍ସନ ଆଇଛେ ବୋଲିକରି ଛତିଶଗଡ଼ ମଡେଲରେ ଧାନ ଘିନବୁ ବୋଲୁଛନ୍। ଛତିଶଗଡ଼ 12 କୁଇଣ୍ଟାଲ ଘିନା ହଉଛେ ଏକଡ଼େ ଏକଡ଼େ ଚାଷ କଲେ, ବାକି ଧାନ ଆମରଟା ଆମର ଚାଷୀ 45 କୁଇଣ୍ଟାଲ ଧାନ ବିକୁଛନ୍, କେନ୍ କେ ବିକି ଯିବେ? ଦୟାପୂର୍ବକ ଆଉ ଗୋଟେ କଥା ପ୍ରଧାନମନ୍ତ୍ରୀ ଗତକାଲି କହିଲେ, ଓଡ଼ିଶାର ବିଜେପି ନିଷ୍ପତ୍ତି କରିଛେ। ପ୍ରଧାନମନ୍ତ୍ରୀ ଚାହିଁଲେ ତ ସିଧାସଳଖ ଏମଏସପି କେ ବୃଦ୍ଧି କରିବେ, କିନ୍ତୁ ଦୁଃଖର କଥା ସେମାନେ ଗୋଟେ ରାଜନୈତିକ ଚାଲ କରୁଛନ୍ ଭୋଟ ନେବାର ଲାଗି। ଆପଣମାନେ ସମସ୍ତେ ସଜାଗ ରହୁନ୍। ଆମର ଅଞ୍ଚଳ କୃଷକର ଅଞ୍ଚଳ, କୃଷିର ଅଞ୍ଚଳ। ଆମେ ସଜାଗ ହେମା ବେଲେ ଯାଇକରି ହେବା ଜିନିଷ। ଆଗକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍, ସଦା ସର୍ବଦା କୃଷି ଏବଂ କୃଷକର ଲାଗି କାମ କରୁଛନ୍। ସେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ରହେମା ଏବଂ ନବୀନ ପଟ୍ଟନାୟକ ଆଗକେ ନେମା ଏବଂ 6 ନମ୍ବର ଥର ଲାଗି ମୁଖ୍ୟମନ୍ତ୍ରୀ କର୍ମା। ଏଥର ଆମେ ଦୁଇ ଭୋଟ ଯୋଡ଼ି ଶଙ୍ଖରେ ଦେମା। ଡବଲ ଶଙ୍ଖ ଡବଲ ବିକାଶ, ଏଇଟା ଆମର ନାରା ହେ। ଆପଣମାନେ ସଜାଗ ରହୁନ୍। ଏବଂ ଇ ଭଳିଆ ଯେନ୍ କୁଚକ୍ରୀ ଗୋଷ୍ଠୀ ଅଛନ୍, ଗୁଟେ ପାର୍ଟି ତ 50 ବର୍ଷ ହରିଲୁଟ କରିକିରି ଖାଇଗଲେ, ଗୁଟେ ପାର୍ଟି 10 ବର୍ଷ ହେଲାନ ଶାସନ କରୁଛନ୍, ବରଗଡ଼େ ବାଇଲ ମୁଠେ କି ମାଟ ମୁଠେ ନୁହେଁ ପକାନ। ଗୁଟେ ଇଥାନଲ ପ୍ଲାଣ୍ଟ କରୁଛନ୍ ଯେ 7 ବର୍ଷ ହେଲାନ ନୁହେଁ ହେଇପାରେ। ସେମାନେ ଆସିକିରି ଡିଣ୍ଡିମି ପିଟୁଛନ୍, ବିକାଶର ଚିତ୍ର ଆମକୁ ଦେଖାଉଛନ୍। ଆମର ମୁଖ୍ୟମନ୍ତ୍ରୀ ଆମକୁ ବିକାଶର ସ୍ୱଚ୍ଛ ଚିତ୍ର ଦେଖେଇ ସାରିଛନ୍। ନାଇଁ କହେ, ଏତ୍କିରି ଗରମରେ ବି ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍, ସେଥିଲାଗି ଧନ୍ୟବାଦ ଦଉଛେ ଏବଂ ଶଙ୍ଖ ଚିହ୍ନରେ ସମସ୍ତେ ବିପୁଳ ମାତ୍ରାରେ ଭୋଟ ଦେଇକରି ବିଜୟ କରିବେ ଏତ୍କିରି ନିବେଦନ କରୁଛେ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି ପଦମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ବର୍ଷା ସିଂ ବରିହା ମହୋଦୟାଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବେ।
ଆଜି ଆମର ବରଗଡ଼ ମାଟିରେ ହେଉଥିବା ନିର୍ବାଚନୀ ସଭାରେ ଉପସ୍ଥିତ ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା, ଆମର 5T chairman VK Pandian sir, ଆଉ ଆମର ମଞ୍ଚାସୀନ ସବୁ ଅତିଥି ମାନକେ ମୋର ନମସ୍କାର। ସାମ୍ନାରେ ବସିଥିବା ମୋର ମା ବହେନ, ମୋର ଗୁରୁଜନ ମାନେ, ମୋର ଭାଇ ଦାଦା, ମୋର କାକା ବଡ଼ି, ସମସ୍ତଙ୍କୁ ମୋର ଜୁହାର। ଆଜି ଆମର ବିଶ୍ୱ ମାତୃ ଦିବସ। ସବୁ ମୋର ମା ମାନକେ ଆଜି ସବୁ ମାତୃ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ଆମେ ମଞ୍ଚ ଉପରକେ ଦେଖିଲେ ବି ପରିଲକ୍ଷିତ ହଉଛେ ମାତୃ ଦିବସର ସଂଜ୍ଞା। ଆମେ ମାନେ ସବୁ ଦେଖୁଛୁ ଏ ଜାଗାରେ ବରଗଡ଼ ଲୋକସଭା ଆସନରେ ଅଛନ୍। ଆପଣଙ୍କୁ ଏତ୍କି କହେମି, ଜାଗାରେ ମା ମାନକେ ଆଗକେ ନେବାରେ, ମା ମାନକେ ସଶକ୍ତ କରବାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ହାତ ଅଛି। 2000 ମସିହାରେ ପହଲା ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇକିନା ଆସିଥିଲେ, ଆମେ ମା ମାନେ ଘର ଭିତରେ ଥିଲା, ଲେକିନ ଇହାନି ଆମେ ଘରୁ ବାହାରିଛୁ, ସଶକ୍ତ ହେଇଛୁ, ନିଜର ନିଜର ପରିଚୟ ନିଜେ ସୃଷ୍ଟି କରୁଛୁ। ତ ମା ମାନେ ଆମକେ ଆହୁରି ସଶକ୍ତ ହେବାର ଅଛେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରବାର ଲାଗି, ତାଙ୍କର ହାତ ମୁଠାକେ ଟାଣ କରବାର ଲାଗି ଆମକେ ମାନକେ ଶଙ୍ଖ ଚିହ୍ନରେ ଭୋଟ ଦେବାର ଅଛି। ଇ ଜାଗାରେ ଉପସ୍ଥିତ ଅଛନ୍ ସମସ୍ତେ, ଆପଣଙ୍କୁ ଅନୁରୋଧ କରମି, କାଲି ଇ ଓଡ଼ିଶା ଏବେ ଗୋଟେ ଓଡ଼ିଆ ଆମର ଓଡ଼ିଶାରେ ଗୋଟେ ଶବ୍ଦର ବହୁତ ପ୍ରଚଳନ ହଉଛେ, ଅସ୍ମିତା କହିକିନା। ମା ମାନେ ଯେତେବେଳେ ଆଗକେ ବଢୁଛନ୍, ଏଇଟା କାଣା ଆମ ଓଡ଼ିଶାର ଅସ୍ମିତା ନାଇଁ ସେ କେ? ଯେତେବେଳେ ଶ୍ରୀମନ୍ଦିର ଆମର ପରିକ୍ରମା ପ୍ରକଳ୍ପର ଆମେ ସେ ଜାଗାରେ ଆମେ ଦେଖୁଛୁ, ସେଟା ଆମର ଓଡ଼ିଶାର ଅସ୍ମିତା ନାଇଁ ସେ କେ? ଇ ଜାଗାରେ ମା ମାନେ ଆଗକେ ବଢୁଛନ୍, ସେଟା ଓଡ଼ିଶାର ଅସ୍ମିତା ନାଇଁ ସେ କେ? ନରସିଂହନାଥ, ହରିଶଙ୍କର, ଆମର ସମଲେଇ ମନ୍ଦିରର ଡେଭଲପମେଣ୍ଟ ହେଇଛେ, ସେଟା ଓଡ଼ିଶାର ଅସ୍ମିତା ନାଇଁ ସେ କେ? କାଲି ଜାଗାରେ ପ୍ରଧାନମନ୍ତ୍ରୀ ଆସିଥିଲେ, ଓଡ଼ିଶାର ଅସ୍ମିତାର କଥା କହିଲେ, ବହୁତ କିଛି କହିକିନା ଗଲେ। ହେଲେ ଆମେ ପଶ୍ଚିମ ଓଡ଼ିଶାବାସୀ ଗୋଟେ ଜିନିଷକେ ଅଟକିଥିଲୁ, କେନ୍ଦୁପତ୍ରରେ GST ଯେ ଲାଗୁଛେ ସେଟା ଉଠାବେ କହିକିନା, ଲେକିନ ତାର ବିଷୟରେ ପଦେ କଥା ନାଇଁ କହିଲେ। ଇହାନି ଆମର ପଶ୍ଚିମାଞ୍ଚଳରେ ସମସ୍ତେ ଯେତେ ମୋର ଆଦିବାସୀ ଭାଇ ଭଉଣୀ ମାନେ ଅଛନ୍, କେନ୍ଦୁପତର ଉପରେ ନିର୍ଭର କରଛନ୍, କେନ୍ଦୁପତର ତୁଲୁଛନ୍, ସେମାନେ ନିଜର ପରିବାର ପୋଷଣ କରଛନ୍, ଲେକିନ ତାଙ୍କର ଉପରେ 18% GST ଲାଗୁଛେ। ଆପଣ ନିଜେ ବିଚାର କରୁନ୍ ଏଟା କେତେ ଯୁକ୍ତିଯୁକ୍ତ ହେ। ଆମେ ତାଙ୍କଠୁ ବହୁତ ଆଶା କରିଥିଲୁ ସେ କିଛି କହିବେ କହିକିନା, ଲେକିନ ପଦେ କଥା କହିକିନା ନାଇଁ ଗଲେ। ଅପର ପକ୍ଷରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଜାଣୁଛନ୍, ୟାନି କେନ୍ଦୁପତରରେ ଆମର ଯେନ୍ ଟ୍ୟାକ୍ସ ଲାଗିଥିଲା ସେଟା ଉଠେଇ ଦେଇଛନ୍। 200 କୋଟି ଟଙ୍କା ଖାଲି କେନ୍ଦୁପତର ତୋଲାଲି ମାନଙ୍କର ଉପରେ ବିନିଯୋଗ କରାଯାଉଛେ। ୟାନି ତାଙ୍କର ଛୁଆମାନେ ପଢବାର୍ ଲାଗି ସ୍କଲାରସିପ ଦିଆ ହଉଛେ। ଆପଣ ମାନେ ସମସ୍ତେ ଜାଣୁଛନ୍ କି ତାଙ୍କର ଗୋଟେ ଝି ବିହା କଲେ 25,000 ଟଙ୍କା ଆଉ ଦୁଇଟା ଝି ବିହା କଲେ 25,000 ଟଙ୍କା, ଟୋଟାଲ 50,000 ଟଙ୍କାର ଅର୍ଥରାଶିଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବହନ କରିବେ। ତ ଆପଣ ନିଜେ ବିଚାର କରୁନ୍ ଏଟା କେତେ ଯୁକ୍ତିଯୁକ୍ତ ଏ। ଇ ଜାଗାରେ ଆମର ପରିଣୀତା ମିଶ୍ର କାକି ଅଛନ୍, ସେ ଆମର ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥିନୀ ହେଇଛନ୍। ଆଉ ଅପର ପକ୍ଷରେ ଆମର ପ୍ରଦୀପ ପୁରୋହିତ ଅଛନ୍ ଆମର ଅପୋଜିସନରେ, ସେ ଇହାନି କେନ୍ଦୁପତର ସଂଘର ନିଜେ ଗୋଟେ ପ୍ରେସିଡେଣ୍ଟ ଅଛନ୍, ଲେକିନ ଆଜ ଦିନ ତକ କେନ୍ଦୁପତର ତୋଲାଲି ମାନଙ୍କ ଲାଗି କିଛି ବି ସେ ନାଇଁ କହି କି କିଛି ବି ସେ ନାଇଁ କରି। ସେ ଯଦି ଚାହିଁଥିତେ କାଲି ପ୍ରଧାନମନ୍ତ୍ରୀକୁ କହିକିନା କିଛି ବି କହିପାରିଥିତେ, ଲେକିନ ସେ କିଛି ପଦକ୍ଷେପ ନାଇଁ ନେଲେ। ତ ଆପଣକେ ଅନୁରୋଧ କରୁଛେ, ଆମର ପ୍ରତି ଯେନ୍ ଅବହେଳା ହଉଛେ, ଆମର କେନ୍ଦୁପତର ତୋଲାଲି ମାନଙ୍କ ଲାଗି ଯେନ୍ ଅବହେଳା ହଉଛେ, ଯେନ୍ ଆମର ଟ୍ୟାକ୍ସ ଲାଗୁଛେ କେନ୍ଦୁପତରରେ, ଯେନ୍ ଆମେ ଆମର ପ୍ରାଇସ୍ ହାଇକ୍ ହଉଛେ, ପେଟ୍ରୋଲ ଡିଜେଲ ରେଟ୍ ହାଇକ୍ ହଉଛେ, ଆମର ମାନଙ୍କର ଯେନ୍ ଡାଲି ଚାଉଳ ଏଟା ସବୁର ପ୍ରାଇସ୍ ବଢୁଛେ, ତାର ଆମେ ଯେନ୍ ଆମକେ କେନ୍ଦ୍ର ସରକାର ଯେନ୍ ଅବହେଳା କରୁଛନ୍, ତାର ବିରୋଧରେ ସ୍ୱର ଉତ୍ତୋଳନ କରବାର ଲାଗି ହେଲେ ଆମକେ ହାନି ଆମର ସାଂସଦ ପ୍ରାର୍ଥିନୀକେ ତାଙ୍କର ହାତ ମୁଠାକେ ଟାଣ କରିକିନା ତାଙ୍କୁ ଇହାନି ଜୟଯୁକ୍ତ କରାବାର ଅଛେ ଯେ ଯାଇକିନା ସେ କେନ୍ଦ୍ର ସରକାର ପାଖରେ ଆମର ଦାବି ସବୁ ରଖବେ, ଆମର ସବୁ ହକ୍ ନେଇକିନା ଆସିବେ। ମା ମାନକେ ଆପଣଙ୍କୁ ଏଇ ଜାଗାରେ ଆଉ ଗୋଟେ ଜିନିଷ କହମି, ଇ ଜାଗାରେ କଥା କମ ଆଉ କାମ ବେଶୀ ହେସି। ଆମର ସରକାର ସେଇଟା ନାରା ଅଛି, ଆମର ନବୀନ ପଟ୍ଟନାୟକଙ୍କ ସେଇଟା ନାରା, କଥା କମ ଆଉ କାମ ବେଶୀ। ସେ ସବୁ ଜିନିଷରେ କାମ କରିକିନା ଦେଖେଇଛନ୍। ଇ ଜାଗାରେ ଡେଭଲପମେଣ୍ଟ ହେଇଛେ, 5T transformation ହେଇଛେ, ସବୁ ଜିନିଷ ହଉଛେ ଯେନ୍ଟା ବିରୋଧୀ ସହି ନାଇଁ ପାରବାର। ଆପଣକେ ଏଇ ଜାଗାରେ ଆଉ ଗୋଟେ ଅନୁରୋଧ କରମି, ଆମକେ ଏଇ ଜାଗାରେ ଡବଲ ଇଞ୍ଜିନ ସରକାର ଦରକାର ନାଇଁ ନ, ଆମକେ ଏଇ ଜାଗାରେ ଦରକାର ଅଛେ ତ ଡବଲ ଶଙ୍ଖ ଦରକାର ଅଛେ, ଗୋଟେ MLA ରେ ଆଉ ଗୋଟେ MP ରେ। ପରିଶେଷ ସମସ୍ତଙ୍କୁ ଧନ୍ୟବାଦ କହିକିନା ମୁଇଁ ମୋର ବକ୍ତବ୍ୟକେ ରଖୁଛେ, ସମସ୍ତଙ୍କୁ ଆଶୀର୍ବାଦ ନେଇକିନା ମୁଇଁ ମୋର ବକ୍ତବ୍ୟକେ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ନମସ୍କାର।
ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁ ମହୋଦୟଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବେ।
ଆଜିର ଏହି ନିର୍ବାଚନୀ ସଭାର ମୁଖ୍ୟ ଅତିଥି ଉପସ୍ଥିତ ଶ୍ରୀଯୁକ୍ତ 5T ସଚିବ ଭି.କେ. ପାଣ୍ଡିଆନ ମହୋଦୟ, ଉପସ୍ଥିତ ବରଗଡ଼ ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ର, ଉପସ୍ଥିତ ବିଧାନସଭା ପ୍ରାର୍ଥୀ ବରଗଡ଼ ଜିଲ୍ଲାର ସମସ୍ତ ବିଧାୟକ ବିଧାୟିକା ପ୍ରାର୍ଥୀଗଣ, ଉପସ୍ଥିତ ବରଗଡ଼ ଜିଲ୍ଲା ସମସ୍ତ ବିଜୁ ଜନତା ଦଳ କର୍ମୀ ଭାଇ ଓ ଭଉଣୀ, ମା ମାଉସୀ ଗୁରୁଜନମାନେ, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଉଛେ। ସମସ୍ତଙ୍କୁ ମୋର ନମସ୍କାର। ଆମର ଓଡ଼ିଶା ଆଜି 1 ନମ୍ବରରେ ପହଞ୍ଚି ପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆମର ବରଗଡ଼ ଜିଲ୍ଲା ମଧ୍ୟ ସମଗ୍ର ଜିଲ୍ଲାରୁ 1 ନମ୍ବର ହୋଇପାରିଛି। ଆମର ବୃହତ ଗଙ୍ଗାଧର ଜଳ ପ୍ରକଳ୍ପ, ଓଡ଼ିଶାର ସବୁଠାରୁ ବଡ଼ ଜଳ ପ୍ରକଳ୍ପ, ଯେନ୍ଟାକି ଆମର ହୀରାକୁଦରୁ ପାଣି ଆସିକରି ଆମର ବିଜେପୁରରେ ପହଞ୍ଚି ପାରିଛି। ବିଜେପୁର, ସୋହେଲା, ବରପାଲି, ସୋନପୁରର କିଛି ଅଞ୍ଚଳ ଖାଇଛି। ନିଶ୍ଚିତ ଭାବେ ଚାଷୀମାନେ ବହୁ ସଂଖ୍ୟାରେ ଉପକୃତ ହୋଇପାରିଛନ୍ତି। ଆଉ କିଛି ଜଳସେଚିତରୁ ବଞ୍ଚିତ ଅଛି ଆମର କିଛି ଅଞ୍ଚଳ, ସେଗୁଡ଼ିକ ଜଳସେଚିତ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନେ ସେଗୁଡ଼ିକ ଜଳସେଚିତ ହେବ। ବିଶେଷ କରି ଆମର ଚାଷୀମାନେ 100 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ରୁ ମାନେ ଫାଇଦା ନେଇପାରିବେ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭି.କେ. ପାଣ୍ଡିଆନଙ୍କୁ ମୁଇଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମର ବରଗଡ଼ ଜିଲ୍ଲାକୁ ବହୁତ ଭଲ ପାଆନ୍ତି ଆଉ ବାରମ୍ବାର ବରଗଡ଼ ଜିଲ୍ଲାର ଉନ୍ନତି ଲାଗି ସେ ସବୁବେଳେ ଚେଷ୍ଟା କରିଥାନ୍ତି। ଏଥର ବି ନିଶ୍ଚିତ ଭାବରେ ଆମେ ବରଗଡ଼ ଜିଲ୍ଲାର ସବୁ ବିଧାୟକ ବିଧାୟିକା ପ୍ରାର୍ଥୀ ଆଉ ଆମର MP ପ୍ରାର୍ଥୀ ଆପଣମାନେ ଆଜି ଜନସମୁଦ୍ର କରିଛନ୍, ଏଇ ଜନସମୁଦ୍ରର ରେଜଲ୍ଟ ଆସନ୍ତା ଜୁନ୍ 4 ତାରିଖରେ ଆପଣମାନେ ଦେବେ, ଏଇଟା ମୁଇଁ ଆପଣମାନଙ୍କ ଠାନେ ଆଶା ରଖୁଛେ। ଆଜି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ଅନୁରୋଧ କରିବି ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟଙ୍କୁ ନିଜ ଅଭିଭାଷଣ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ବରଗଡ଼ ଠାରେ ହେଉଥିବାର ନିର୍ବାଚନୀ ସଭାରେ ଉପସ୍ଥିତ ଅଛନ୍ ମୁଖ୍ୟ ଅତିଥି ଭାବରେ ଆମର ସମସ୍ତଙ୍କର ପ୍ରିୟ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିକାଶର ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜି ଏହି ସଭାରେ ଉପସ୍ଥିତ ଅଛନ୍ ଆମର ସମସ୍ତଙ୍କର ପ୍ରିୟ 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସବୁ ବିଧାୟକ ବିଧାୟିକା ପ୍ରାର୍ଥିନୀ ବିଜୁ ଜନତା ଦଳର ଏବଂ ଆମର ସାଂସଦ ପ୍ରାର୍ଥିନୀ ପରିଣୀତା ମିଶ୍ର ମହୋଦୟା ଏବଂ ମୋର ସାମ୍ନାରେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିବା ଜ୍ଞାନୀ ଗୁଣୀ ଗୁରୁଜନ ମାନେ, ଲୋକପ୍ରତିନିଧି ଏବଂ ସମସ୍ତ ଅଞ୍ଚଳରୁ ଆସିଥିବା ମା ଭଉଣୀମାନେ, ଯୁବକ ଭାଇମାନେ, ଗୁରୁଜନ ମାନେ, ସମସ୍ତଙ୍କୁ ମୋର ନମସ୍କାର ଜଣାଉଛେ, ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛେ। ଆଜି ବରଗଡ଼ ଜିଲ୍ଲାରେ ଗୋଟେ ଇତିହାସ ସୃଷ୍ଟି ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖବାର ଲାଗି ଏତେ ଖରାରେ ବି 10 ବଜେନୁ ଲୋକ ଆସିକିରି ବସିଛନ୍ ଇ ସଭାରେ। ଏଇଟା ନିଶ୍ଚିତ ଭାବରେ ସୂଚଉଛେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକଙ୍କୁ ଲୋକେ କେତେ ଭଲ ପାଏସନ୍, ଶଙ୍ଖ ଚିହ୍ନାକେ କେତେ ଭଲ ପାଏସନ୍, ବିଜୁ ଜନତା ଦଳକେ କେତେ ଭଲ ପାଏସନ୍। ଟାଣ ଖରାରେ ବି ଲୋକେ 10ଟାରୁ ଆସିକିରି ବସିଛନ୍। ଓଡ଼ିଶା ଆଜି ସାରା ଭାରତବର୍ଷରେ ଗୋଟେ ବିକଶିତ ରାଜ୍ୟରେ ହେବାର ଲାଗି ଯାଉଛେ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ତାଙ୍କର ଲୋକହିତକର ଯୋଜନା ଏବଂ ଜନମୁଖୀ ଯୋଜନା ଏବଂ ଲୋକଙ୍କର ମୌଳିକ ଅଧିକାର ଦେବାରେ ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆଜି ଓଡ଼ିଶା ଗୋଟେ ଅଭାବୀ ରାଜ୍ୟ ଥିଲା, ତାହାକେ ପ୍ରଭାବୀ ରାଜ୍ୟ କରିକି ଦେଖେଇଛନ୍। ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଜଳସେଚନ, ଯୁବକ ମାନଙ୍କର ଲାଗି ଯୋଜନା, ମା ମାନଙ୍କର ଲାଗି ଯୋଜନା, ମିଶନ ଶକ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ଏକ ନମ୍ବର। କଳାକାର ମାନଙ୍କୁ, ବୁଣାକାର ମାନଙ୍କୁ, କାରିଗର ମାନଙ୍କୁ, କୌଣସି ବ୍ୟକ୍ତିକେ ନାଇଁ ଛାଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଲାଗି ଯୋଜନା ଉପରେ ଯୋଜନା କରିଛନ୍ ଏବଂ ଯାହା ଗୋଟେ ଗରିବକେ ଦରକାର ସେଟା ଆଜି କରିକିରି ଦେଖେଇଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସମସ୍ତଙ୍କୁ, ଯିଏ ଗରିବ, ଯିଏ ଧନୀ, ଯିଏ ସରକାରୀ ଚାକିରି କରୁଛେ ତାହାକେ ବି ଦେବାର ଲାଗି ଆଜି ପ୍ରତିଶ୍ରୁତି ଦିଆହେଇଛେ ଏବଂ ନିଶ୍ଚିତ ଭାବରେ ଏଇଟା ଆମର ଲାଗି ଗୋଟେ ସଞ୍ଜୀବନୀ ହେ। ଆଜି 5T ରୂପାନ୍ତରୀକରଣରେ ଆମର ଛୁଆମାନେ କମ୍ପ୍ୟୁଟର, ପାନୀୟ ଜଳ ଯୋଗାଣରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକେ ସେ ଯୋଡ଼ି ପାରିଛନ୍ ମେଗା ୱାଟର ସପ୍ଲାଇରେ। ଆଜି ଜଳସେଚନ କରାହେଇଛେ କୃଷକ ମାନଙ୍କର ଲାଗି। ଆଜି ଯନ୍ତ୍ରପାତି 75% ପର୍ଯ୍ୟନ୍ତ ରିହାତି ଦିଆ ହଉଛେ। ଆଜି ମିଶନ ଶକ୍ତି ସବୁଠୁ ବଡ଼ ଶକ୍ତି। ଆଜି ମାତୃ ଦିବସ ହେ, ମା ମାନଙ୍କୁ ମୁଇଁ ଭୂମିଷ୍ଠ ପ୍ରଣାମ ଜଣାଉଛେ। ଆଜି ମାତୃ ଦିବସରେ ଭାରତ ବର୍ଷରେ ଜଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମା ମାନଙ୍କୁ ସମ୍ମାନ ଦେଇଛନ୍, ତାଙ୍କର ଦକ୍ଷତା ପ୍ରତିଭାର ପରିଚୟ ଦେଇଛନ୍, ଚିହ୍ନି ପାରିଛନ୍ ଗୋଟେ ମା ଘର ଯେନ୍ତା ସମ୍ଲାସି ଇ ରାଜ୍ୟକେ ସମ୍ଲେଇ ପାରବା, ଇ ଦେଶକେ ବି ସମ୍ଲାବାର ତାକତ ତାର ପାଖେ ଅଛି। ତାକେ ସାମାଜିକ ସୁରକ୍ଷା, ଅର୍ଥନୈତିକ ଅଧିକାର, ସାମାଜିକ ଅଧିକାର, ରାଜନୈତିକ ଅଧିକାର କେବଳ ଜଣେ ବ୍ୟକ୍ତି ଦେଇଛନ୍ ଭାରତ ବର୍ଷରେ, ସେ ହଉଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ମାନେ ନିଶ୍ଚିତ ଭାବରେ ଆପଣ ମାନେ ମନେ ରଖୁନ୍, ଆପଣଙ୍କର ଆଜି ଆର୍ଥିକ ସ୍ଥିତି କେନ୍ତା କରି ସୁଦୃଢ଼ ହେବା, ଗୋଟେ ପରିବାର କେନ୍ତା କରି ଉନ୍ନତି ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅହୋରାତ୍ର ଚିନ୍ତା କରୁଛନ୍। ଆଜି 5 ଲକ୍ଷ ଋଣ ବିନା ସୁଧରେ 10 ଲକ୍ଷ କରାଗଲା। ଆଜି ମା ମାନଙ୍କୁ ସମସ୍ତଙ୍କୁ ନିଜର ଶାଢ଼ୀ ପିନ୍ଧବେ 1000 ଟଙ୍କା ଲେଖା ସାର ଦେଲେ। ଆଜି ଭତ୍ତା ଦିଆ ହେଲା, 1000 ଟଙ୍କା ବଢା ହେଲା। ଆଜି ମା ମାନଙ୍କର MBK CRP ଯେନ୍ମାନେ EC member ତାଙ୍କର ଭତ୍ତା ବଢା ହେଲା। ଆଜି ସେମାନେ ପ୍ରତ୍ୟେକ ଦିନ ତାଙ୍କର ଦୈନନ୍ଦିନ କାମ କରିପାରିବେ। କିନ୍ତୁ ଆରେ ଆଡ଼େ ଦେଖମା, ବିଜେପି ସରକାର ଯେନ୍ ମାନେ ଅଛନ୍, ମା ବୁହେନ ମାନଙ୍କର SHG group ଆର୍ ମିଶନ ଶକ୍ତି କେନ୍ତା କରି ବନ୍ଦ ହେବା ତାର ସେମାନେ କାରସାଦି କରୁଛନ୍। ଦୁବାଇ ଆପଣ ମାନଙ୍କୁ ସରକାର ନଉଛନ୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନଉଛନ୍। ଆପଣ ମାନେ ଓଡ଼ିଶାରୁ ଯାଇକିରି ଦୁବାଇରେ ଦେଖିବେ ମା ମାନେ କେନ୍ତା କାମ କରୁଛନ୍, ତାଙ୍କର ସ୍ଥିତି କାଣା ଅଛି, ସେମାନେ କେନ୍ତା ବଢିଆ ନିଜକୁ ମ୍ୟାନେଜ କରି ଚଲୁଛନ୍, ଅର୍ଥନୈତିକ ସ୍ତର ତାଙ୍କର କାଣା ଅଛି, ଆମେ ଶିଖିକିରି ଆସିବାର କଥା। କିନ୍ତୁ ଆପଣ ମାନେ ଦେଖୁନ୍ ମା ମାନେ, ଜଣେ କେନ୍ଦ୍ରମନ୍ତ୍ରୀ ଆପଣ ମାନଙ୍କର ଦୁବାଇ ଯିବାଟାକେ ବନ୍ଦ କରବାର ଲାଗି କହିଲେ ଏବଂ ବନ୍ଦ କରେଇଦେଲେ ଇଲେକ୍ସନ କମିଶନ କେ କହିକିରି। ଏଇଟା କେନ୍ ନ୍ୟାୟ ଏ? ଇଟା ହଉଛେ ମା ମାନଙ୍କୁ ସେମାନେ ସମ୍ମାନ ଦଉଛନ୍।
ଆଜି ମାତୃ ଦିବସରେ ମୁଇଁ ଗୋଟେ ପ୍ରଶ୍ନ ପଚରାବାର ଲାଗି ଚାହୁଁଛେ, ଏଇଟା ମାଙ୍କୁ କେନ୍ ସମ୍ମାନ ହେ? ମା ଯେତେବେଳେ ଚୁଏଲ ମୁଣୁ ବାହାରି କରି ଆସୁଛେ, ସଭା ସମିତିରେ ବସି ପାରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ। କିନ୍ତୁ ସେମାନେ ଚାହୁଁଛନ୍ ଫେର ଚୁଏଲ ମୁଡ଼କେ ମାଟେ ଯାଉ, ଫେର ଘର ଭିତରେ ଉନ୍ନା ଦେଇକରି ବସୁ, ଫେର ସେ ତାର ଅଧିକାର ନେମ୍ ପାଉ, ଇଟା ହିଁ ସେମାନେ ଚାହୁଁଛନ୍। ଆମକୁ ଚିହ୍ନବାର ଲାଗି ପଡବା, ଯେନ୍ ମାନେ ଆପଣମାନଙ୍କର ଅଧିକାରକେ କ୍ଷୁଣ୍ଣ କରବାର ଲାଗି ଚାହୁଁଛନ୍, ଯେନ୍ ମାନେ ବିଜେପି ବାଲା ଆପଣମାନଙ୍କୁ ଫେର ଚୁଏଲ ମୁଣ୍ଡକେ ନେବାର ଲାଗି ଚାହୁଁଛନ୍, ତାଙ୍କୁ ସମାପ୍ତ କରବାର ଲାଗି ପଡବା। ମା ମାନେ ଆପଣ ମାନେ କାଳୀ, ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀର ରୂପ ଆନ୍। ଆପଣ ମାନେ ଯେତେବେଳେ ବାହାରବେ, କୌଣସି ଆସୁରିକ ଶକ୍ତି, ଅତ୍ୟାଚାରିକ ଶକ୍ତି ଧରା ପୃଷ୍ଠରେ ରହି ନପାରେ। ମା ଦୁର୍ଗାଙ୍କ ରୂପ ଆପଣମାନେ ହିଁ ସମାପ୍ତ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫେର ଥରେ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରିବେ। ଆଜି ଅନେକ କଥା ବିରୋଧୀ କହୁଛନ୍, ତୁମେ ମାନେ କହୁଥିଲ ରେ ଭାଇ 15 ଲକ୍ଷ ଟଙ୍କା ଆକାଉଣ୍ଟରେ ଦେମୁ, ଦରଦାମ ବୃଦ୍ଧି କମ ହେବା, ଗ୍ୟାସ ରେଟ୍ କମ ହେବା, 2 କୋଟି ଚାକିରି ଦେମୁ, ସବୁ ମିଛ। ବର୍ତ୍ତମାନ ଇହାଦେ ଧାନ ରେଟ୍ ବଢାମୁ ବୋଲି ଚାରିଆଡେ ପୋଷ୍ଟର ମାରୁଛ। ତୁମେ 10 ବର୍ଷ ଶାସନ କଲ, କାଁ କରି ଧାନ ରେଟ୍ ନାଇଁ ବଢାଲ? ତୁମର ହାତେ ଥିଲା ପାର୍ଲିଆମେଣ୍ଟ, ତୁମର ହାତେ ଥିଲା କ୍ୟାବିନେଟ, କେନ୍ତା କରି ନାଇଁ ପାରଲ? ଯିଏ ହାରି ଯାଏସି ସେ କେବଳ କହେସି ଯେ ମୁଇଁ ଇଟା ଦେମି, ସେଟା ଦେମି। ତୁମେ ଜିତଲା ଲୋକ, ତୁମର ପାୱାର ଅଛେ। ଧାନ ବସ୍ତା ସ୍ୱାମୀନାଥନ କମିଟି ଆଧାରରେ 5000 ଟଙ୍କା କୁଇଣ୍ଟାଲ ହେବାର କଥା, କେନ୍ତା ଦେଇ ନାଇଁ ପାରଲ? ଏବଂ ଆଜି ଯେତେବେଳେ ଭୋଟ ହାରି ଯାଉଛ, ତାର ଡର ହେ କୃଷକ ମାନଙ୍କୁ ମୋହରା କରୁଛ, କୃଷକ ମାନଙ୍କୁ ଠକବାର ଲାଗି ଚେଷ୍ଟା କରୁଛ ଯେ ଆମେ ତମକୁ 3100 ଦେମୁ। ଯାଉନ୍ ଛତିଶଗଡ଼ ଦେଖିବେ, ସେହି 2183 ଟଙ୍କା ପାଉଛନ୍ ଏବଂ 900 ଟଙ୍କା ପଛେ ନେବ ବୋଲି ତାଙ୍କର ଖାତାରେ ଲେଖା ହଉଛେ। ଏବଂ କେବଳ ଖରିଫରେ ଧାନ ଘିନୁଛନ୍ 12 କୁଇଣ୍ଟାଲ, ଡାଲୁଅରେ ନେଇ ଘିନବାର। ଏବଂ ଚାଷୀ ମାନଙ୍କୁ ଆଜି ଭକୁଆ ବନାବାର ଲାଗି ଚେଷ୍ଟା କରୁଛନ୍। ଆମର ଓଡ଼ିଶାର ଚାଷୀ, ପଶ୍ଚିମ ଓଡ଼ିଶାର ଚାଷୀ ଜ୍ଞାନୀ ଗୁଣୀ ସୁଧୀ ମଣ୍ଡଳିଆ, ସେମାନେ ଭଲ କରି ଜାଣିଛନ୍ କିଏ କାମ କରସି ଆର୍ କିଏ କଥା କହେସି। ଭାଷଣରେ କେବେ ଏମଏସପି ନାଇଁ ବଢେ। ଏମଏସପି ବଢାବାର ଲାଗି ହେଲେ କ୍ୟାବିନେଟରେ ପାସ୍ କରବାର ଲାଗି ପଡସି ଏବଂ ଏମଏସପି କେବଳ ଓଡ଼ିଶାରେ ନୁହେଁ, ସେ ସାରା ଭାରତ ବର୍ଷରେ ଲାଗୁ ହେସି। ସେ କଥା ମୋର କୃଷକ ଭାଇମାନେ ବୁଝିଛନ୍। ଏବଂ ଠକି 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 14 ବର୍ଷ ଗଲା। ଆଜି ସାର ରେଟ୍ ଯେନ୍ଟା 250 ଟଙ୍କା ଥିଲା ପଟାସ ସାର, ଆଜି 1800 ଟଙ୍କା ହେଲା। ଡିଏପି 500 ଥିଲା, ଆଜି ସେଟାକେ 1500 କଲ। କେନ୍ ଗୁଣ ତୁମର ଗାମୁ ଆମେ? ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ତୁମେ ମୂଳୁ ଠକତେ ଲାଗୁଛ, 10 ବରଷ ତକ ଠକଲ ନ, ଆଗକେ ବି ଠକୁ। ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସମା ଏବଂ ଓଡ଼ିଶାକେ ଭାରତ ବର୍ଷର 1 ନମ୍ବର ରାଜ୍ୟରେ ପରିଣତ କର୍ମା। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏ ଶଙ୍ଖ ଚିହ୍ନ ଜିନ୍ଦାବାଦ, ଏ ନବୀନ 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 ପଟ୍ଟନାୟକ ଜିନ୍ଦାବାଦ, ଏ ଶଙ୍ଖ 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 ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ। ଧନ୍ୟବାଦ। ଦୁଇଟା ଶଙ୍ଖ, ଦୁଇଟା ଭୋଟ, ପରିଣୀତା ମିଶ୍ରଙ୍କୁ ଗୋଟେ ନିର୍ବାଚନ ମଣ୍ଡଳୀରେ ଜିତାବେ ଏବଂ ଫେର ଥରେ ଇନ ପଞ୍ଚଜନ୍ୟ ଶଙ୍ଖ ଶ୍ରୀକୃଷ୍ଣଙ୍କର ବାଚବା, ବିଜୁ ଜନତା ଦଳର ବିଜୟ ବାନା ଉଡ଼ବା। ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ଅନୁରୋଧ କରିବି ଭଟଲି ନିର୍ବାଚନ ମଣ୍ଡଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବେ।
ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ।